ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଯେଉଁ କଟକ ଜିଲ୍ଲାର ଓଏମ୍ପିଠୁ 15 କିଲୋମିଟର ଦୂରରେ ଯେଉଁ ଫାର୍ମ, ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମରେ ଆମେ ଥିଲୁ, ସେଇ ଫାର୍ମରେ ଆଜି ଆମେ କଥା ହେବୁ ଯେଉଁ ଛେଳି ଚାଷ ବାବଦରେ ବା ଯେଉଁ ଛେଳି ପାଳନ ବାବଦରେ, କେମିତି କ'ଣ ଛେଳି ପାଳନ କଲେ ଜଣେ ଲାଭବାନ ହେଇପାରିବେ, ବା ଏଇ ଯେଉଁ ଛେଳି ଘର ଆପଣ ଦେଖୁଛନ୍ତି ଇଏ ବନେଇବା ଆମେ କେଉଁ ପ୍ରୋସେସ୍ରେ, ଏସବୁ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଏଇ ଫାର୍ମ ବାବଦରେ ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଲା ସୌମ୍ୟରଞ୍ଜନ ଦେଓ।
ଏଠିକାର ଆଡ୍ରେସଟି କୁହନ୍ତୁ।
ଏଇଟା ହେଲା ଆପଣଙ୍କର କମରପଦା, କନ୍ଦରପୁର, କଟକ ଜିଲ୍ଲାରେ ଯାଉଛି।
ଯେଉଁ ଛେଳି ପାଳନ ହେଉଛି ଏଠି କେତେ ଛେଳି ବର୍ତ୍ତମାନ ଅଛନ୍ତି? ଛୋଟ ବଡ଼ ଛେଳି ମିଶେଇ କେତେ ଛେଳି ଅଛନ୍ତି?
ବର୍ତ୍ତମାନ ଆମର ଟୋଟାଲ 36ଟା ଛେଳି ଅଛନ୍ତି।
ଆଚ୍ଛା, ତା ପାଇଁ ଘର ଯେଉଁ କରିଛନ୍ତି, ଭଲ ସୁନ୍ଦର ଘରଟେ କରିଛନ୍ତି, ଉପରେ ଭାଡ଼ି କରିଛନ୍ତି ଏବଂ ତଳେ ସବୁ ମଳମୂତ୍ର ପଡ଼ୁଛି।
ଆଜ୍ଞା।
ଏ ଯେଉଁ ଘରଟା ବନେଇବା ପାଇଁ କେତେ ଖର୍ଚ୍ଚ ଆସିଥିଲା?
ଏଇଟା ଆମର ଆସିଥିଲା ସେତେବେଳେ ଟୋଟାଲ 1,35,000 ଟଙ୍କା ଆପ୍ରୋକ୍ସିମେଟଲି ଆସିଥିଲା, ମାନେ ପାଲ ସେଟିଂ ସହ।
ମାନେ ସମସ୍ତ ଜିନିଷ।
ଆଜ୍ଞା।
କେତେ ବର୍ଷ ହେଲାଣି ଇଏ?
ଏଇଟା ଦେଢ଼ ବର୍ଷ ହେଲା ଆଉ।
କେତେ ଫୁଟ ବାଇ କେତେ ଫୁଟ ଅଛି, ମାନେ ଯଦି ଆମେ ଦୈର୍ଘ୍ୟ ପ୍ରସ୍ଥ ଦେଖିବା?
ଏଇଟା 40 ଫୁଟରେ ଆପଣଙ୍କର 15 ଫୁଟ ଅଛି, ମାନେ ଲମ୍ବାଟା ଅଛି 40 ଫୁଟ ଆଉ ୱେଥଟା ଅଛି 15 ଫୁଟ ଓସାରଟା।
ଆଚ୍ଛା, କେତେ ଛେଳି ରହିପାରିବେ ଏଥିରେ?
ଆ ଦେହରେ ଆପଣଙ୍କର ପାଖାପାଖି 80ଟା ଭଳିଆ ରହିପାରିବେ।
ମାନେ କେବଳ ରାତି ବେଳା ରଖୁଛନ୍ତି?
ନାଇଁ, ଦିନରେ ବି ସକାଳ ବେଳାଟା ଷ୍ଟଲ୍ ଫିଡ଼ିଂରେ ଯାଉଛି, ତାପରେ ପୁଣି କିଛି ମାନେ ବାହାରକୁ ଛଡ଼ା ହେଉଛି, ଯେଉଁ ନାପିଅର ଖାଇବା ପାଇଁ, ବା ବାହାରେ ତାଙ୍କର ବି ସାଇଡ଼୍ରେ ସବୁ ଘାସ ବି ଅଛି, ଏସବୁ ଖାଇବା ପାଇଁ ତାଙ୍କୁ ଛଡ଼ା ହେଉଛି।
ହୁଁ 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 ଆଚ୍ଛା, 80ଟା ଛେଳି ରହିବା ପାଇଁ ଯେଉଁ ସେଟ୍ ବନେଇଛନ୍ତି, କିନ୍ତୁ ବର୍ତ୍ତମାନ ଛେଳି ଆପଣଙ୍କ ଅଛି 36ଟା।
36ଟା।
କେଉଁ କେଉଁ ବ୍ରିଡ଼ର ଛେଳି ରଖିଛନ୍ତି?
ଆମର ଏଠି ବ୍ଲାକ୍ ବେଙ୍ଗଲ ଅଛି, ସିରୋହି ଅଛି, ଗୁଜୁରୀ ଅଛି, ତାପରେ ଆପଣଙ୍କର କିଛିଟା ସିରୋହି ମିକ୍ସ ବି ଅଛି।
ହୁଁ ହୁଁ ଆଚ୍ଛା, ଯଦି ଦେଖିବା 3-4 ବ୍ରିଡ଼ର ଛେଳି ଆପଣ ରଖିଛନ୍ତି।
ଏଇ ପ୍ରଜାତି ସବୁ। ଆଜ୍ଞା।
ଏସବୁ ଛେଳି ଯେଉଁ 3-4 ବ୍ରିଡ଼ର ରଖିଛନ୍ତି, ଏମାନଙ୍କର ଧରନ୍ତୁ ଗୋଟେ ଜେନେରେସନ୍ ଚେଞ୍ଜ ହେଇ ଆସିଲାଣି, ମାନେ ମିକ୍ସ ବ୍ରିଡ଼ ରଖିଛନ୍ତି। ଯଦି ପିଓର ବ୍ରିଡ଼ ଦେଖିବା, ଏଠି ସେମିତି ପିଓର ବ୍ରିଡ଼ କିଛି ଅଛି କି ନା ସବୁ ଯାକ ମିକ୍ସ ଅଛନ୍ତି?
ପିଓର ବ୍ରିଡ୍ ବ୍ଲାକ୍ ବେଙ୍ଗଲ ଯେଉଁଗୁଡ଼ା ଆପଣ ଦେଖୁଛନ୍ତି, କଳା ଯେଉଁଗୁଡ଼ାକ, ସେଇଟା ସବୁ ପିଓର ବ୍ରିଡ୍, ସେଗୁଡ଼ା ମିକ୍ସ ନୁହେଁ।
ହୁଁ, ହଁ, ବଡ଼ ବଡ଼ କଳା ଛେଳି ଅଛନ୍ତି।
ଆଜ୍ଞା।
ଯଦି ଆମେ ଦେଖିବା ଏମାନଙ୍କର ବ୍ରିଡର କଥା, ଯେଉଁ ମାନେ ବୋଦା ଯଦି ଆପଣ ରଖିଛନ୍ତି, କେଉଁ ବ୍ରିଡର ବୋଦା ରଖିଛନ୍ତି?
ବୋଦା ଆମର ସିରୋହି ଆଉ ଗୁଜୁରୀ ମିକ୍ସ।
ଆଚ୍ଛା, ଏପଟ ସାଇଡ଼ରେ ଆମେ ଯେଉଁ ଦେଖୁଛୁ, ଇଏ ହେଉଛି ମେଲ୍।
ସେଇଟା ତ।
ତାକୁ ଟିକେ ଉଠେଇକିରି ଦେଖେଇ ପାରିବେ ଆମ ଦର୍ଶକମାନଙ୍କୁ? ଇଏ ହେଉଛି ଆପଣଙ୍କର ବୋଦା, ଯେଉଁଟାକୁ ଆପଣ ବ୍ରିଡର ହିସାବରେ ରଖୁଛନ୍ତି।
ହୁଁ।
ତେବେ ଆପଣଙ୍କର ପୁରା ଯେତିକି ଯାକ ଛେଳି ଅଛନ୍ତି, ବର୍ତ୍ତମାନ ଫିମେଲ୍ କେତେ, ମେଲ୍ କେତେ ଅଛନ୍ତି?
ଆପଣଙ୍କର ମେଲ୍ କେବଳ ଏଇ ଗୋଟିଏ, ଆଉ ବାକି ତ ପ୍ରାୟ ଯେତିକି ଅଛନ୍ତି ଫିମେଲ୍, ଆଉ ଛୁଆ ଅଛନ୍ତି 4ଟା ମେଲ୍ ଅଛନ୍ତି ଏବେ।
ଆଜ୍ଞା, ମାନେ ଯେଉଁଟାକୁ ଆପଣ ମାନେ ମେଲ୍ ବୋଇଲେ ଆପଣ ଧରନ୍ତୁ ମାନେ ଖାସି ଉଦ୍ଦେଶ୍ୟରେ ଯେଉଁଗୁଡ଼ାକୁ ରଖିଛନ୍ତି, ସେମିତି କେତେଟା ଅଛନ୍ତି?
ହଁ, ସେମିତି ଟୋଟାଲ ବର୍ତ୍ତମାନ 8ଟା।
8ଟା ଅଛନ୍ତି।
ଆଜ୍ଞା।
ତାଙ୍କର ଗ୍ରୋଥ୍ କେମିତି କ'ଣ ହେଉଛି? ଧରନ୍ତୁ ଆମେ ଦେଖିବା ଗୋଟେ ମାନେ ଜନ୍ମଠୁ 1.5 ବର୍ଷ 2 ବର୍ଷର ହେଲା ପରେ ସେ କେତେ ଓଜନର ହେଇଯାଉଛି?
ବର୍ତ୍ତମାନ ଆମର 5 ମାସ ସମଥିଙ୍ଗରେ ଗୋଟେ ଅଛି 12 କେଜି।
ଆଚ୍ଛା,
5 ମାସ ମାନେ 6 ମାସ ଚାଲିଲା ହାଏଷ୍ଟ ଯେଉଁଟା ଅଛି।
ହୁଁ।
ତାପରେ ଆଭରେଜ ହେଲେ ଆପଣ ସେଇ 7, 6 କେଜି, 7 କେଜି ଏମିତି ହେଉଛନ୍ତି।
ଆପଣ ଏଇ ଯେଉଁ ଫାର୍ମ ହାଉସ୍ ପୁରା ଆମେ ଦେଖୁଛୁ ସବୁ ପ୍ରକାର ମିଶ୍ରିତ ଚାଷ କରିଛନ୍ତି, ଇଏ କେତେ ବର୍ଷର ଫାର୍ମ ହେଲାଣି?
ଆମର ଦେଢ଼ ବର୍ଷ ହେଲା।
ଛେଳି ସେକ୍ଟରଟା କେବେଠୁ ଷ୍ଟାର୍ଟ ହେଇଛି?
ଷ୍ଟାର୍ଟିଂରୁ ତ ସବୁ ଆରମ୍ଭ ହେଇଥିଲା ଏକାଥରକେ, ମାନେ ଆପଣଙ୍କ ଛେଳି ଆରମ୍ଭ ହେଇଥିଲା, ଗାଈ ବି।
ସବୁ ତକ ମାନେ ଛେଳି ବି ଯଦି ଦେଖିବା 1.5 ବର୍ଷ ହେଲାଣି।
ଆଜ୍ଞା। ଆଜ୍ଞା।
ତେବେ ଆମେ ଦେଖୁଛୁ ଏଠି ଆପଣ ଛେଳିଙ୍କୁ ସାଇଲେଜ୍ ମଧ୍ୟ ଖାଇବା ପାଇଁ ଦେଉଛନ୍ତି।
ଆଜ୍ଞା।
ସେମାନେ ଆରାମରେ ଖାଉଛନ୍ତି ନା କିଛି ପ୍ରୋବ୍ଲେମ୍ ହେଉଛି?
ସାଇଲେଜଟା ତାଙ୍କର ତ ଅଭ୍ୟାସ ହେଇନି, ଏବେ ଧୀରେ ଧୀରେ ମାନେ 2 ଦିନ ହେଲା ତାଙ୍କୁ ଦିଆହେଉଛି, କାହିଁକିନା ପ୍ରୋଟିନ୍ ପାଇଁ।
ହୁଁ ହୁଁ
ଏବେ ତ ଘାସ ଖାଇପାରିବେନି, ପାଣି ହେଇଗଲା ଚାରିପଟରେ, ସେଥିପାଇଁ ସାଇଲେଜଟା, ଆଜ୍ଞା, ସାଇଲେଜଟା ଅଭ୍ୟାସ କରାଉଛୁ ତାଙ୍କୁ ଆଉ।
ହଁ, ବର୍ଷା ଦିନରେ ଖାଦ୍ୟର ସମସ୍ୟା ହୁଏ। ବର୍ଷା ଦିନରେ କେବଳ ସାଇଲେଜ୍ ମାନେ ଦେଉଛନ୍ତି ନା ଅନ୍ୟ କିଛି ଦେବାର ପ୍ଲାନ୍ ଅଛି?
ନାଇଁ, ସକାଳେ ତାଙ୍କୁ ଆମେ ଇଏ ଆପଣଙ୍କର ଚୁଡ଼ା ଆଉ ଯେଉଁ ମକା କିଛି ମିଶେଇକି ଦେଉଛୁ।
ଆଚ୍ଛା
ତାପରେ ଚୋକଡ଼ ସାଙ୍ଗରେ ଚୁଡ଼ା ମିଶେଇକି ବି ଆଉ ଟିକେ ତା 2 ଘଣ୍ଟା 3 ଘଣ୍ଟା ଛାଡ଼ିକି ଦେଉଛୁ।
ଆଚ୍ଛା,
ତାପରେ ଡାଳ ବି ବେଶୀ ହେଉଛି, ଡାଳ ଆଣିକି ହାଣିକି ସବୁ ଲଗାଉଛୁ, କାହିଁକିନା ଏହା କ'ଣ କି ହାଇଟ୍ ହେବ ତାଙ୍କର, ଚଢ଼ିକି ଖାଇଲା ମାନେ ହାଇଟ୍ ରହିବ।
ହୁଁ ହୁଁ।
ଆଉ ବାକି ଯାହା ରହିଲା ଏଇ ସମୟରେ ସାଇଲେଜ୍ ଖାଇଲେ, ଆଉ ଚରିକି ଯାହା ଆସିଥିବେ ଆସିଥିବେ, ସେ 3ଟା ବେଳକୁ ପୁଣି ଚୋକଡ଼ ଆଉ ଇଏ ଚୁଡ଼ା ଖାଇବେ, ବାସ୍ ରହିଲା। ରାତିରେ ତ ସନ୍ଧ୍ୟା ପରେ ଛେଳିଙ୍କୁ ଖାଇବାକୁ ଦିଆଯିବନି।
ଆଚ୍ଛା, ଚୁଡ଼ା ଯେଉଁ ଦେଉଛନ୍ତି, ଚୁଡ଼ାର କଷ୍ଟିଂଟା ଟିକେ ଅଧିକ ଆସିଯାଉଛି କି? ଧରନ୍ତୁ ଚୁଡ଼ା ମାର୍କେଟରେ ଯେଉଁ ରେଟ୍ରେ ଆସୁଛି, ସେ ରେଟ୍ରେ ଯଦି ଆମେ ଛେଳିଙ୍କୁ ଖାଇବା ପାଇଁ ଦେବା, ତାହେଲେ ମାନେ ଖାଦ୍ୟ ଖର୍ଚ୍ଚ ବଢ଼ିଯିବ।
ଆଜ୍ଞା।
ଆମର ବର୍ତ୍ତମାନ ଏଠି 1270 ଟଙ୍କା ପଡ଼ୁଛି, ହେଲେ କିନ୍ତୁ ଆମକୁ ଏତେଟା ପଡ଼ୁନି, କାହିଁକିନା ଯଦି ଆମେ ଆକୁ ବର୍ତ୍ତମାନ ଦାନା ଉପରେ ଯିବୁ, ଦାନାଠୁ ଚୁଡ଼ା ଭଲ ଅଛି। ତାପରେ ଚୋକଡ଼ ସାଙ୍ଗରେ ମିଶେଇକି ଦେଉଛୁ।
ନିଶ୍ଚିତ ଦର୍ଶକ ବନ୍ଧୁ, ଆମେ ଯେଉଁ ଯେଉଁ ଚାଷୀ ଭାଇଙ୍କ ପାଖକୁ ଯାଉଛୁ, ସେମାନେ ସମସ୍ତଙ୍କର ଖାଦ୍ୟ ଦେବାର ପଦ୍ଧତି ସମସ୍ତଙ୍କର ପ୍ରାୟତଃ ଅଲଗା ରହୁଛି। ତେଣୁ ଆପଣଙ୍କ ଏରିଆରେ ବା ଆପଣଙ୍କ ଅଞ୍ଚଳରେ କେଉଁ ଜିନିଷ ଭଲ ଭାବରେ ମିଳିପାରୁଛି, ତା ଉପରେ ଟିକେ ଫୋକସ୍ କଲେ ହୁଏତ ଆପଣଙ୍କର ଖାଦ୍ୟର ଦାମ ମଧ୍ୟ କମିଯାଇପାରେ। ତେବେ ଆମେ ଯଦି ଦେଖିବା, ଏଇ ଯେଉଁ ମିକ୍ସ ବ୍ରିଡ୍ ଯାକ ଆପଣ ରଖିଛନ୍ତି, ଏମାନଙ୍କର ପିଲା ଜନ୍ମ କରିବାର ଡ୍ୟୁରେସନ୍ କେତେ? ମାନେ ବର୍ଷରେ କେତୋଟି ପିଲା ଜନ୍ମ କରନ୍ତି ନା କେମିତି କ'ଣ?
ଆପଣଙ୍କର 2 ଥର ଦେବେ 6-6 ମାସରେ।
ଆଚ୍ଛା, ମାନେ ତାଙ୍କର ମାନେ ପ୍ରେଗନେଣ୍ଟ ରହିବାର ପିରିୟଡ଼ଟା ହେଉଛି 5 ମାସ।
ହଁ।
ଆଚ୍ଛା, ତାପରେ କେତେ ଦିନ ଛାଡ଼ିକିରି ସେମାନେ ପୁଣି ଆଉଥରେ?
ବର୍ଷରେ 2 ଥର, 6 ମାସର ଡ୍ୟୁରେସନରେ 2 ଥର ସେ କନସିଭ୍ କରିବେ, 2 ଥର ଛୁଆ ଦେବେ 6-6 ମାସରେ।
ସେଇଟା ଗୋଟେ ବର୍ଷରେ ହେଇଯାଉଛି?
ଆଜ୍ଞା, ବର୍ଷରେ 2ଟା, ମାନେ 2 ଥର ଦେବେ।
ଆପଣଙ୍କ ହିସାବରେ ଛେଳି ଗୋଟେ ପିଲା ଜନ୍ମ କରିବାଟା ଠିକ୍ ରହିବ ନା 2ଟା ପିଲା ଜନ୍ମ କରିବା? ମାନେ ଯଦି ଆମେ ଦେଖିବା ପିଲାର ଗ୍ରୋଥ୍ ଏବଂ ମାନେ କ୍ୱାଲିଟି ଉପରେ ଯଦି ଆମେ ଦେଖିବା, ଗୋଟେ ରହିଲେ ଠିକ୍ ରହିବ ନା 2ଟା ବି ଆଡ଼ଜଷ୍ଟ କରାଯାଇପାରେ?
2ଟା ହେଉଛି ଆପଣଙ୍କର କମର୍ସିଆଲ ଦୃଷ୍ଟିରୁ 2ଟା ଭଲ, କାହିଁକିନା ସେତିକି ସେଇ ଧରନ୍ତୁ ଆପଣଙ୍କର ବର୍ତ୍ତମାନ 10ଟା ଛେଳି କନସିଭ୍ କଲେ, 2ଟା ଲେଖା ଦେଲେ ଗୋଟେ 6 ମାସରେ ଆପଣ 20ଟା ପାଇଲେ, ଛୁଆ ପାଇଲେ। କିନ୍ତୁ ସେଇ ଅନୁସାରେ ଯଦି ମାନେ ଆପଣଙ୍କର ମୋର୍ଟାଲିଟି ହେଲା ବା ମିସକ୍ୟାରେଜ୍ ହେଇଗଲା, ସେଇଟା ହେଲେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଗୋଟିଏ ଛୁଆ ଦେବ ଯଦି ଭଲ ବି ଦିଏ, ତାହେଲେ ବି ଆପଣ ସେଇଟା ଆଡ଼ଜଷ୍ଟ ହେଇଯିବ ସେଥିରେ। ଧରନ୍ତୁ 2ଟା ଛୁଆ ମିଶିକି ଆପଣଙ୍କର ହେଇଥାନ୍ତେ 5 କେଜି, 5.5 କେଜି ହେଇଥାନ୍ତେ ମାନେ 2-3 ମାସରେ। ଯଦି ଗୋଟାଏ ଛୁଆ ବି ଦେବ 2.5-3 କେଜିର ସେ 2-3 ମାସରେ, ସେ ଲାଭ ଅଛି, କାହିଁକିନା କଷ୍ଟିଂ ଆପଣଙ୍କର କମିଯିବ ନା।
ନିଶ୍ଚିତ। ତେବେ ଆପଣଙ୍କ ଫାର୍ମର ଯେଉଁ ମାନେ ଛେଳି ଘର ଟିକେ ଯାଇକି ଦେଖିବା କେମିତି କ'ଣ ସିଷ୍ଟମରେ କରିଛନ୍ତି। ଇଏ ହେଉଛି ଆପଣଙ୍କର ଛେଳି ଫାର୍ମର ଉପର ପୋର୍ସନ୍।
ଆଜ୍ଞା।
ଆମେ ଦେଖୁଛୁ ଅଳ୍ପ କିଛି ଛେଳି ୟା ଭିତରେ ଅଛନ୍ତି। ଅନ୍ୟାନ୍ୟ ଛେଳି ମାନେ ସବୁ କୁଆଡ଼େ ଯାଇଛନ୍ତି, ବାହାରକୁ ଯାଇଛନ୍ତି ନା କ'ଣ?
ଚରିବା ପାଇଁ ଆମେ ସେ 11ଟା 11:30 ଭିତରେ ଫିଟେଇ ଦେଉ, ସେ ପୁଣି 3ଟା 3:30 ଭିତରେ ପଳେଇ ଆସନ୍ତି। ଯାହାର ମାନେ ପେଟ ଫୁଲ୍ ହେଇଗଲା ବା ମନ ହେଲା ସେ ପଳେଇ ଆସିଲା, ଆଉ ଯିଏ ଖାଇବ ମାନେ ଖାଇଲା ରହିଲା। ଆଉ
ତେବେ ଆମେ ଦେଖିବା ଯଦି ଫ୍ରି ରେଞ୍ଜରେ ପୁରା ଆପଣ ଏମାନଙ୍କୁ ରଖୁଛନ୍ତି, ଯେ ରଖିକି ଧରନ୍ତୁ ଷ୍ଟଲ୍ ଫିଡ଼ିଂ କରିବା, ସେମିତି କିଛି ସିଷ୍ଟମ୍ ନାହିଁ?
ଆମର ମିକ୍ସ, ମାନେ ଷ୍ଟଲ୍ ଫିଡ଼ିଂ ବି କରୁଛୁ, ସକାଳେ ଦେଲୁ, 3ଟା ବେଳକୁ ଦେଲୁ। ଖରାବେଳଟା ଯେହେତୁ ତାଙ୍କୁ ଟିକେ ଗ୍ରୀନ୍, ତାଙ୍କ ପାଇଁ ଗ୍ରିନେରୀଟା ଭଲ, ସେମାନେ ଟିକେ ସବୁଜ ଘାସ ଫାସ ଖାଇଲେ ତାଙ୍କର ଗ୍ରୋଥଟା ଭଲ ଆସିବ।
ଆମେ ଦେଖୁଛୁ ଏଠି କିଛି ଆପଣ ଗୋଟେ ଗୋଟେ ଅଲଗା ଅଲଗା ଚେମ୍ବର କରିଛନ୍ତି।
ଆଜ୍ଞା।
ଏସବୁ ଚେମ୍ବର କେଉଁମାନଙ୍କ ପାଇଁ? ମାନେ ଧରନ୍ତୁ ଏଠି ଗୋଟେ ଅଛି, first, second, third, fourth, fifth, six, ମାନେ ଛଅଟା ଚେମ୍ବର ଆପଣ କରିଛନ୍ତି। ଏଠି ମଝିରେ ଗୋଟେ ଫାଙ୍କା ଛାଡ଼ିଛନ୍ତି। ସବୁ ଯାକ କାହିଁ କାହିଁ କରିଛନ୍ତି ଏସବୁ ଜିନିଷ?
ଆମେ ଯେଉଁ ଛେଳି ଆଣିଲୁ ଫାଷ୍ଟ, ମାନେ ସବୁ ତ ଗୋଟେ ଜାଗାରୁ ଆଣିଲୁନି, କେଉଁଠୁ 4ଟା ଆଣିଲୁ, କେଉଁଠୁ 5ଟା, କେଉଁଠୁ 6ଟା, ଏମିତି ଆଣିଲୁ। ସିଏ ଯେଉଁ ଆଇଲେ ଜାଗାରୁ ସିଏ ସବୁ ସେଠି ଗୋଟେ ଗ୍ରୁପ୍ରେ ଥିଲେ, ତାଙ୍କୁ ଯଦି ଆମେ ଆଙ୍କ ସାଙ୍ଗରେ ମିକ୍ସ କରିଥାନ୍ତୁ, ମାନେ ତାଙ୍କ ଭିତରେ ମାଡ଼ଗୋଳ ହେଇଥାନ୍ତା।
ମାନେ ବାଡ଼ିଆ ପିଟା
ସେଥିପାଇଁ ଯେଉଁଟା ଫାଷ୍ଟ 5ଟା ଆଇଲେ ସିଏ ତାଙ୍କର ଏଠି ରହିଲେ, 6ଟା ଯିଏ ଆଇଲେ ସେଠି ରହିଲେ, ଯିଏ 4ଟା ଆଇଲେ ସେ ସେଠି ରହିଲେ, ଏମିତି ହେଇକି ଅଲଗା ହେଇକି ରହିଲେ। ତାପରେ ସେ ତାଙ୍କର ମିକ୍ସ ହେଇଗଲା ପରେ ଏଠୁ ସେ ଗେଟ୍ ସବୁ ଖୋଲା ହେଇଗଲା। ତାପରେ ଜନ୍ମ ହେଲେ ବି ଛୁଆ ଆମେ ଜାଣିପାରିବୁ ଆର ଜନ୍ମ ହେଲା କି ତାର, ମାନେ ସେ ଜିନିଷଟା ବି ଜଣାପଡ଼ିଯିବ। ଆଉ ଚାମ୍ବର କରିବାର ମୁଖ୍ୟ କାରଣ ହେଲା ବୋଦା। ବୋଦା ତାର ଏଇଠି ବନ୍ଧା ହେଉଛି। ବୋଦା ଯଦି ଆମେ ଛାଡ଼ିବୁ, ସେ ମାନେ ସମସ୍ତଙ୍କ ସହ ମିଟିଂ କରିଦେବ। ମିଟିଂ କଲା ସେଇଟା ପ୍ରୋବ୍ଲେମ୍, ପୁଣି କିଏ କନସିଭ୍ କରିଥିବ ତା ସାଙ୍ଗରେ ମିଟିଂ କଲେ ବି ମାନେ ଅସୁବିଧା।
ହଁ ହଁ ଯଦି ଆମେ ଦେଖିବା, ମୋଟାମୋଟି ଗୋଟେ ଭଲ ଫାର୍ମଟେ କରିବା ପାଇଁ ହେଲେ ବହୁତ ଗୁଡ଼ିଏ ଜିନିଷକୁ ଧ୍ୟାନ ଦେବା ପାଇଁ ପଡ଼େ। ତା ମଧ୍ୟ ଭିତରେ ମଧ୍ୟ ବହୁତ ସମସ୍ୟା ଆସେ। ଆପଣଙ୍କର 1.5 ବର୍ଷ ଭିତରେ କ'ଣ ସବୁ ସମସ୍ୟା ଆସିଛି ଛେଳି ଚାଷକୁ ନେଇକି?
ଆମର ତାଙ୍କର ହେଇଥିଲା ଫାଟୁଆ ହେଇଥିଲା, ମଝିରେ ଫାଟୁଆ ହେଲା, ବହୁତ ମଲେ। ତାପରେ ଗ୍ୟାସ୍ର ମାନେ ଗ୍ୟାସ୍ ଫର୍ମେସନ୍ ହେଲା ଯେ ଆମର ଯେଉଁ ପାଣି ପଶିଲା ଘାସ, ଫାଷ୍ଟ ଯେତେବେଳେ ବର୍ଷା ହେଲା, ସେ ଘାସ ସବୁ ଖାଇଲେ, ପାଣି ତା ଦେହରେ ପଡ଼ିଥିଲା, ତଳେ ଦିଆହେଇଥିଲା ୟୁରିଆ ଦିଆହେଇଥିଲା, ସେ ଯେଉଁ ବୁଡ଼ିଗଲା ଘାସଟା, ବୁଡ଼ିଲା ଯେତେବେଳେ ସେ ତା ମୂଳରେ ସେ ଯେଉଁ ସାରର ପାଣିଟା ଲାଗିଲା, ଖାଇକି କିଛିଟା ଫୁଡ଼୍ ପଏଜନିଂ ହେଇକି ସେ ବି ମଲେ। ତାପରେ ସେ ସେଠି ପୁରା ୟୁରିଆଟା ପକାଇବା ପୁରା ବନ୍ଦ କରିଦେଲୁ, ମାନେ କୌଣସି ଫର୍ଟିଲାଇଜର କିଛି ୟୁଜ୍ କଲୁନି ସେଠି, କେବଳ ଆମର ଯେଉଁ ଗୋବର ବାହାରୁଛି ଗୋବର ନେଇକି ଦେଲୁ।
ଆଉ କିଛି ସମସ୍ୟା?
ଆଉ ଥଣ୍ଡା ଜନିତ, ଥଣ୍ଡାଟା ମୁଖ୍ୟ ସମସ୍ୟା। ଥଣ୍ଡା ହେଲା ମାନେ ଆମେ କ'ଣ କରୁଛୁ ନା, ଯଦି ଥଣ୍ଡା ହେଲା ଦେଖିଲୁ କିଏ ଛିଙ୍କିଲା କି କ'ଣ କଲା, ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ, ତାକୁ ଇଞ୍ଜେକ୍ସନ୍ ଦିଆହେଉଛି।
ତେବେ ଦର୍ଶକ ବନ୍ଧୁ, ଯେଉଁ ଫାଟୁଆ ରୋଗ କଥା ଭାଇ କହିଗଲେ, ସେଥିପାଇଁ ଟୀକା ମଧ୍ୟ ଆସିଲାଣି। ବହୁତ ପ୍ରକାର ଛେଳିମାନଙ୍କ ପାଇଁ ଟୀକା ଆସିଲାଣି। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଫାର୍ମକୁ ସୁରକ୍ଷିତ ରଖିବା ପାଇଁ, ତାହେଲେ ଛେଳିମାନଙ୍କୁ ଟୀକା ନିଶ୍ଚିତ ଭାବରେ ଦିଅନ୍ତୁ ଏବଂ ଡିୱାର୍ମିଂ ନିଶ୍ଚିତ ଭାବରେ କରାନ୍ତୁ। ତେବେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଏଇ ଯେଉଁ ଛେଳି ଫାର୍ମ ଆପଣ ଯେବେଠୁ କଲେଣି, ନିଶ୍ଚିତ ଛେଳି କିଛି ବିକ୍ରି କରିଥିବେ?
ନାଇଁ, ଆମର ବିକ୍ରି ହେଇନି। ଆମର 2 ବର୍ଷରେ ଥରେ ଉଠିବ। ମାନେ ଆମେ ବର୍ତ୍ତମାନ ଟାର୍ଗେଟ୍ ରଖୁଛୁ 200 ପହଞ୍ଚିଲା ପରେ ହିଁ ଯାହା ହେବ।
ମାନେ ଆପଣ ବର୍ତ୍ତମାନ ସଂଖ୍ୟା ବଢ଼େଇବାରେ?
ଆଜ୍ଞା, କେବଳ ବ୍ରିଡ଼ିଂ ଜାଣିକି ଚାଲିଛି ଆମର।
ଏମିତିରେ ବି ଛେଳି ଚାଷ ଆରମ୍ଭ କଲେ 3 ବର୍ଷ ପର୍ଯ୍ୟନ୍ତ କୌଣସି ଇନକମ୍ ସେଥିରୁ ନଥାଏ।
ନା।
ଆପଣ କେବେ, ମାନେ କେତେ ବର୍ଷ ଭିତରେ ଆପଣ 200 ଛେଳି ମାନେ ହେଇପାରିବ ବୋଲି ଭାବିଛନ୍ତି?
ଟାର୍ଗେଟ୍ ତ ଅଛି 2 ବର୍ଷ ଭିତରେ ହେବାର ଥିଲା, କିନ୍ତୁ ଲାଗୁନି ଏବେ 2 ବର୍ଷ ଭିତରେ ହେଲା ଭଳିଆ। କାହିଁକିନା ମଝିରେ ଟିକେ ଛୁଆଙ୍କର ମୋର୍ଟାଲିଟି ଅଧିକା ହେଇଗଲା, ମାନେ ମିସକ୍ୟାରେଜ୍ ହେଇଗଲା, ସେଥିପାଇଁ ଆଉ ବର୍ଷେ ଟାଇମ୍ ଲାଗିପାରେ। ଆଉ ଲାଗିପାରେ।
ନିଶ୍ଚିତ ଭାବରେ।
ତାପରେ ଆମେ କିଛି କିଣିବୁ ବି ଅଲଗା କିଛି ଛେଳି।
ପ୍ରଥମରୁ ଆରମ୍ଭ କଲେ ବହୁତ ଜିନିଷ ଶିଖିବା ପାଇଁ ମଧ୍ୟ ମିଳେ। ତେବେ ଆପଣ ଆମ ଦର୍ଶକମାନଙ୍କୁ କ'ଣ ସଜେସନ୍ ଦେବେ ଯେ ଯେଉଁମାନେ ନୂଆ କରି ଛେଳି ପାଳନ ଆରମ୍ଭ କରୁଛନ୍ତି, ସେମାନେ ଏକା ସାଙ୍ଗରେ ଅଧିକ ଛେଳି, ମାନେ ତାଙ୍କର ଯେତିକି ବଜେଟ୍ ସେତିକି ଛେଳି କିଣି ଆଣିକି ପାଳନ କରିବାଟା ଠିକ୍ ରହିବ ନା ଦୁଇଟା ଚାରିଟା ଛେଳିରୁ ଷ୍ଟାର୍ଟ କରିବାଟା ଠିକ୍ ରହିବ? କେଉଁଟା ଆମ ଦର୍ଶକମାନଙ୍କୁ ଆପଣ ସଜେଷ୍ଟ କରିବେ?
ନାଇଁ, ମୁଁ ତ ଯେଉଁ ଭାଇମାନେ ଆସୁଛନ୍ତି ଏଠିକି ପଚାରିବା ପାଇଁ, ମୁଁ ସମସ୍ତଙ୍କୁ କହୁଛି, ଭାଇ 5ଟା ଆଣ, ମାନେ ଗୋଟେ ମେଲ୍ ରଖ, 4ଟା ରଖ ଫିମେଲ୍ ରଖ, ସେଥିରେ ଦେଖ, ଆଗ ଅବଜର୍ଭ କର କ'ଣ ତାର ପ୍ରୋବ୍ଲେମ୍ ହେଉଛି, କ'ଣ ଖାଉଛି, ଖାଇ କେତେ ଗ୍ରୋଥ୍ ହେଉଛି, ଅବଜର୍ଭ କର, ତାପରେ ଧୀରେ ଧୀରେ ବଢ଼ାଅ। ଏକାଥରେ ରଖିଲେ ମାନେ ଯଦି ମୋର୍ଟାଲିଟି ହେଲା ତାହେଲେ ପୁରା ଲସ୍ ହେଇଯିବ।
ହୁଁ ହୁଁ ହୁଁ
ଆଉ ଆପଣ ଜାଣିପାରିବେନି, ସେତେବେଳେ ହତାଶ ହେବେ। ସେଥିପାଇଁ ପ୍ରଥମେ 5ଟାରୁ ଆରମ୍ଭ କରିବା ହିଁ ଠିକ୍।
ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ଯେଉଁ ଚାଷୀମାନଙ୍କ ପାଖକୁ ଯାଉଛୁ, ସେମାନଙ୍କଠୁ କିଛି ନୂଆ ଜିନିଷ ଆପଣମାନଙ୍କୁ ନିଶ୍ଚିତ ଭାବରେ ଶିଖିବା ପାଇଁ ମିଳୁଛି। ଆଜି ଭାଇ ଯେମିତି ବହୁତ ଗୁଡ଼ିଏ ନୂଆ କଥା କହିଲେ, ଆପଣମାନେ ମଧ୍ୟ ଶିଖିଲେ। ଭାଇ, ଆପଣ ବହୁତ ସମୟ ଦେଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ ଛେଳି ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।